ଓ ମାଷ୍ଟର, କ'ଣ ପିଲାଙ୍କୁ ପାଠ ପଢ଼ଉଛ, ପୁଳା ପୁଳା ଟଙ୍କା ରୋଜଗାର କରୁଥିବ, ଖଣ୍ଡେ ଗାଡ଼ି କରିପାରୁନା?
ଆଜ୍ଞା,
ହେ, ଖରାରେ ସାଇକେଲ ପେଲି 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 ଯାଉଛ।
କ'ଣ କରିବା ଆଜ୍ଞା, ମାଷ୍ଟର ମାନଙ୍କ ପରିସ୍ଥିତି।
ହଉ ହଉ, ଟିକେ ବସିଯା, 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 ଟିକେ ରେଷ୍ଟ ନେଇଯାଅ।
ଓ, ବସିବି।
ହଁ, ବସ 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 ବସ। ମାଷ୍ଟ୍ରେ, ଘର ଦେଖୁଛ କି? ଏଇଟା ମୋ ଝିଅ କାନ୍ଦୁରୀର ପାଠ ପଢ଼ା ଘର।
ବଢିଆ ହେଇଛି।
ଘରଟାକୁ ଆଗେ ଦେଖ, ବଢିଆ ଅଛି। କ'ଣ ଉପରକୁ ନା?
ଭାଇ, ଇଏ କ'ଣ? ସଲମାନ ଖାନ ସୋନାକ୍ଷୀ ସିହ୍ନା ପିଠିରେ ନାଉ ହେଇଛି।
ବାସ୍, ସେଇ।
ବଢିଆ ବଢିଆ ବଢିଆ। ଇଏ କ'ଣ?
ଦେଖ ଦେଖ ଦେଖ।
ହ୍ରିତିକ ରୋଶନ ପ୍ରିୟଙ୍କା ଚୋପ୍ରା ଗାଲରେ କିସ୍ କରୁଛି। ଓ ନୋ! ଆବେ, ଇଏ କ'ଣ? ଧର୍ମେନ୍ଦ୍ର ହେମାମାଲିନୀ ବୁଢା ବୟସରେ ବି ହାଫ ପ୍ୟାଣ୍ଟ ପିନ୍ଧିକି ଜିମ୍ କରୁଛନ୍ତି। ବଢିଆ ବଢିଆ।
ମାଷ୍ଟ୍ରେ, ହଁ, ମୋ ଝିଅ ନା କାନ୍ଦୁରୀ।
ବୁଝିଲେ ହତା ବାବୁ, କ'ଣ ତ ତମ ଝିଅ ନାଁଟା? କାନ୍ଦୁରୀ, କାନ୍ଦୁରୀ।
ମୋ ଝିଅ ପାଠ ପଢ଼ା ଘର ଆଗେ ଦେଖ, ତାପରେ ଚିନ୍ତା କରିବ ମୋ ଝିଅ କୋଉ ହିସାବରେ ପଢୁଛି।
ବୁଝିଲେ ହତା ବାବୁ, ତମ ଝିଅ କାନ୍ଦୁରୀର ଷ୍ଟାଣ୍ଡାର୍ଡଟା କ'ଣ ତା ପଢା ଘରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ।
ହଁ। ନାଇଁ, କଥା ଶୁଣିକି ମାଷ୍ଟ୍ରେ ମତେ ପୁରା କହିଲା, ବାପା, ଯଦି ଘର ନ ସଜେଇ ମୁଁ ପାଠ ପଢ଼ିବିନି।
ହଁ,
ଘର ଯଦି ନ ସଜା ହବ ମୁଁ ପାଠ ପଢ଼ିବିନି। ମୁଁ କହିଲି, ମା ସଜା ଘର, ସଜା, ପାଠ ପଢ଼େ।
ସବୁ ଠିକ। ହଁ, ହଉ, ଠିକ ଅଛି ଯେ ହତା ବାବୁ, ସବୁ ଭିତରେ ଇଏ ମାଷ୍ଟର ଡାକଟା ଭଲ ଲାଗୁନି।
ମାଷ୍ଟ୍ରେ ଦେଖିବିନି?
ଆରେ, ଯାହାହେଲେ ମୁଁ ଡିଜିଟାଲ ମାଷ୍ଟରେ।
ଓହୋ ହୋ,
ଡିଜିଟାଲ ମାଷ୍ଟର ଗୋଟେ ପର୍ସନାଲିଟି ଅଛି ନା ନାହିଁ?
ହଁ।
ମତେ ଡିଜିଟାଲ ମାଷ୍ଟର ଡାକିବ, ନଚେତ୍ ପ୍ରେମ ସାର୍ ବୋଲି ଡାକିପାର।
ବୁଝିଲେ ମାଷ୍ଟ୍ରେ, ଏତେ ଲମ୍ବାଳିଆ ନାଁଟା ହବନି ମୋର।
ଆଁ? ଆଉ
ନାଇଁ, ମୁଁ ତମକୁ ସର୍ଟରେ ଡାକୁଛି, ପ୍ରେମ ମାଷ୍ଟ୍ରେ, ପ୍ରେମ ମାଷ୍ଟ୍ରେ।
ଚଳିବ, ଚଳିବ, ଚଳିବ।
ହେଲା।
ଏଥର ତମ ଝିଅକୁ ଡାକ।
କ'ଣ ପାଠ ପଢ଼ିବା ଆରମ୍ଭ କରିବ?
ହଁ, ମୁଁ ହଁ।
ଆଚ୍ଛା, ମୁଁ ଡାକି ଦଉଛି ମୋ ଝିଅକୁ, ମୁଁ ଆଉ ଛାଡ଼ିବି ନା କ'ଣ? ଇରେ ମାରେ କାନ୍ଦୁରୀ, ଓହୋ କାନ୍ଦୁରୀ, ଇରେ ମାଷ୍ଟର ପୁରା ଆସିଗଲେଣି। ବୁଝିଲେ ମାଷ୍ଟର, ମତେ ରଖେଇଦେଲାନି।
କାଇଁ?
କହିଲା, ବାପା, ମୁଁ କୋଚିଂ କ୍ଲାସ୍ କରିବି।
ହଁ,
ନା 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 ନା, ଏ ହୋତା ବଂଶର ଝିଅ କୋଚିଂ କ୍ଲାସ୍ କ'ଣ କରିବୁ? ଦରକାର ପଡ଼ିଲେ ମୁଁ ଗୋଟେ ଟ୍ୟୁସନ୍ ମାଷ୍ଟର ଯୋଗେଇଦେବି। ହଁ, ସେଇଥିପାଇଁ ମୁଁ ତମକୁ ଖୋଜି ଖୋଜି ଆଣୁ।
ଗୁଡ୍ ଆଇଡିଆ, ଗୁଡ୍ ଆଇଡିଆ ହତା ବାବୁ, ତମର ଗୁଡ୍ ଆଇଡିଆ।
ମାରେ କାନ୍ଦୁରୀ, ଆ ମାଷ୍ଟର ଆଇଲାଣି, ପାଠ ପଢ଼ିବ।
ହେଲେ ହତା ବାବୁ, ଇଏ କାନ୍ଦୁରୀ ନାଁଟା
କ'ଣ କହିବି? ହେ ମାଷ୍ଟର, ମୋ କଥା ଆଗେ ଶୁଣ, ତାପରେ କାନ୍ଦୁରୀ ଯାହା କହିବ।
କହୁନା।
ମୋ ଝିଅ ନା କ'ଣ କାନ୍ଦୁରୀ ନା କ'ଣ?
ଆଉ
ବୁଝିଲେ ମାଷ୍ଟର, ମାତ୍ର 6 ମାସରେ ହେଇଥିଲା, ମା ତାର ଆର ପାରିକି ଚାଲିଗଲା।
ଓ
ଏକାଠିଆ 6 ମାସରୁ 16 ବର୍ଷ କରି ବଢ଼େଇଲି।
ହଁ,
ସବୁବେଳେ କାନ୍ଦେ, ସେଇଥିପାଇଁ ମୁଁ ତା ନାଁଟା କାନ୍ଦୁରୀ ଦେଇଦେଇଛି।
ଓ ଏଇଥିପାଇଁ ମୁଁ ଭାବିଲି ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ କାନ୍ଦୁଛି।
ହଁ, ଆଉ ମୋ ଝିଅ ସବୁବେଳେ କିରିକିରି କିରିକିରି,
ମାନେ ସବୁବେଳେ ହସ,
ସବୁବେଳେ କିରିକିରି। ଏଇ ମାଷ୍ଟର, ସଜେଇ ନହେଲେ ପାଠ ପଢ଼ିବନି।
ମାନେ ଅଇନା ଆଗରେ।
ଅଇନା ଧରିଥବ ଖାଇବ, ଅଇନା ଧରିଥବ ଶୋଇବ।
ଓ
ଶୋଇକି ଉଠିଲା ବେଳକୁ ହାତରେ ଅଇନା, ବସିକି ଖାଇଲା ବେଳକୁ ହାତରେ ଅଇନା।
ହା, ଭଲ ଅଭ୍ୟାସ ତମ ଝିଅର ଆଉ।
ଅଇନା ନ ଧଇଲେ ମୋ ଝିଅ।
ହଁ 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 ଡାକ ଡାକ ଡାକ।
ରୁହନ୍ତୁ ରୁହନ୍ତୁ ମାଷ୍ଟର, ମୋ ଝିଅକୁ ଡାକିଦିଏ, ରୁହ। ମୋ ଦେଖ, ମୋ ଝିଅ ଆଗେ ଦେଖନ୍ତୁ, ତାପରେ ପାଠ ପଢ଼ା ଷ୍ଟାଣ୍ଡାର୍ଡଟା ଜାଣିବେ।
ମୁଁ ବି ହଁ, ମୁଁ ବି ଛାତ୍ରୀକୁ ଦେଖିବା ପାଇଁ ବ୍ୟାକୁଳ ହେଇ ପଡ଼ିଲିଣି।
ଏ ମାରେ କାନ୍ଦୁରୀ, ଏ ମାଷ୍ଟର କେତେବେଳୁ ଆଇଲେଣି କି?
ଡାକ ଡାକ।
ଶୁଣୁ, ଆସିଲା ବେଳେ ବାଡ଼ିରୁ ଗୋଟେ ଲେମ୍ବୁ ଛିଡ଼େଇକି ସରବତ ଗିଲାସ ପାଣି କରିକି ଆଣିବୁ। ଆସ।
ଆରେ, ସେ ବ୍ୟବସ୍ଥା ବି ଅଛି।
ହଁ ମାଷ୍ଟର, କୋଉ ବ୍ୟବସ୍ଥା ମୋ କତିରେ ନାହିଁ। ତମେ ଖାଲି ମୋ ଝିଅକୁ ଟିକେ ଏକ ନମ୍ବର ଜାଗାକୁ ନେଇଯାଅ। ତମେ ଖାଲି ଏକ ନମ୍ବର ଜାଗାକୁ ନେଇଯାଅ, ଦେଖ ମୁଁ ତମର ଅବସ୍ଥା କ'ଣ କରୁଛି।
ଏ ସେ ସବୁ କହିବାକୁ ପଡ଼ିବନି, ତମ ଝିଅକୁ କ'ଣ କରୁଛି ମୁଁ ଖାଲି କ'ଣ କରୁଛି ଦେଖ।
ଗାଡ଼ି କିଣିବ କ'ଣ? ଗାଡ଼ି ପରା ଚଢ଼େଇକି ଛାଡ଼ିବି ତମକୁ।
ଡାକ ଡାକ, ଶୀଘ୍ର ଡାକ।
କାନ୍ଦୁରୀ, ଏ କାନ୍ଦୁରୀ।
ଯାଉଛି ଯାଉଛି ବାପା।
ମାଷ୍ଟର ଆଜ୍ଞା।
ସାର୍, ନିଅନ୍ତୁ।
ହଉ,
Hello sir.
ଏ ବାମ ହାତେ ଗୋଟା ବାଜିବ, ଦେଖିବେ ସାଥୀ।
ହ୍ୟାଲୋ।
ଏଇ ଶିକ୍ଷା, ଏଇ ପାଠ ପଢ଼ା।
କଣ?
ଇରେ ମାଷ୍ଟର, ଗୁରୁ ଶିକ୍ଷକ, ତାଙ୍କ ପାଦ ଧୂଳି ନେଇକି ଜୁହାର ହବୁ।
ୟେସ୍,
ହାଲୋ ହଲୁଛୁ କ'ଣ?
ଓହୋ ବାପା, ସେ ପରା ଡିଜିଟାଲ ମାଷ୍ଟର।
ହଁ, Hello
Hello sir.
ଓହୋ, ଆଚ୍ଛା, ହଉ ମାଷ୍ଟର, ସରବତ ପିଇଦିଅ, ସରବତ ପିଇଦିଅ, ତାପରେ କଥା।
hello, ଡିଜିଟାଲ ମାଷ୍ଟର ଏଠି। ଇଏ ଗଙ୍ଗା କୁଳିଆ ନା ଦେଶୀ?
ନାଇଁ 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 ନାଇଁ, ଗଙ୍ଗା କୂଳିଆ ନୁହେଁ କି ଦେଶୀ ନୁହେଁ, ବ୍ରିଜର ଆଣିଛି, ପିଇ ଦିଅନ୍ତୁ।
ଆଉ ୱାଓ, ଓକେ ଓକେ, ମୋ ଷ୍ଟୁଡେଣ୍ଟ ଠିକ ଅଛି।
ଏଇ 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 ଝିଅ, ହେଇ, ତତେ କହିଲି ବାଡ଼ିରେ ଗୋଟେ ଲେମ୍ବୁ ଛିଡ଼େଇ ସାର ପାଇଁ ଟିକେ ସରବତ କରିକି ଆଣିବି।
ହଁ।
ଏ ବିଜର କ'ଣ? ବିଜର କ'ଣ ବା? ମୁଁ ଜାଣିପାରୁନି ବିଜର କ'ଣ। ଓ ମାଷ୍ଟର, ବିଜର କ'ଣ?
ତମେ ନିଜର ମାନେ ବୁଝିପାରିବନି ହୋତା ବାବୁ, ତମେ ବୁଢ଼ା ହେଇଗଲଣି।
କ'ଣ ହେଇଛି କ'ଣ?
ମୋ ଷ୍ଟୁଡେଣ୍ଟର କ'ଣ ଦରକାର ତା ଡିଜିଟାଲ ମାଷ୍ଟର ସେ ଠିକ ଜାଣିଛି।
ଆଚ୍ଛା।
ବ୍ରିଜର ମାନେ ହଉଛି ରୋମାଣ୍ଟିକ ଡ୍ରିଙ୍କସ୍।
ଓହୋ, ହଇ ମାଷ୍ଟର, ସେ କଥା କହୁନା। ରୋମାଣ୍ଟିକ ନ ଆସିଲେ ବା ପାଠ ଆଜିକାଲି ରୋମାଣ୍ଟିକ ହେଇଗଲାଣି।
ହଁ, ବୁଝୁଛ ସବୁ, କିନ୍ତୁ ଟିକେ ଲେଟ୍ରେ।
ଆହା, ହଁ, ଥଣ୍ଡା ରୋମାଣ୍ଟିକ ନହେଲେ ପାଠ ରୋମାଣ୍ଟିକ ହବ କେମିତି? ହେଇଠି ମାଷ୍ଟର,
ଆଜ୍ଞା,
କଥା କ'ଣ କି, ଗୋଟେ ବୋଲି ଝିଅ, ମୁଁ ତ ତୁମକୁ କହିଲି, ତାକୁ ଟିକେ ପାଠ ପଢ଼ାରେ ଏକ ନମ୍ବରକୁ ନେଇଯାଅ।
ହଁ, ଉଫ୍, ସେସବୁ କ'ଣ ମତେ ବୁଝିବାକୁ ପଡ଼ିବ?
ହୁଁ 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 ବୁଝିଲୁ? ହଁ
ଭାଇ, ତମ ଝିଅର ଭୌଗୋଳିକ ଅବସ୍ଥାକୁ ଦେଖି ମୁଁ ଅନୁମାନ କରିପାରୁଛି ହତାବୁ, ତମ ଝିଅ ଧାଡ଼ି ଦେଖି ମାଡ଼ିଯିବ।
ହଁ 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 ହଁ। ହେଇଠି ମାଷ୍ଟ୍ରେ, ଅନ୍ୟ ପାଠ କଥା ମୁଁ କହିପାରୁନି, ଅଙ୍କ ସାହିତ୍ୟ ଏଗୁଡ଼ା ସବୁ କହିପାରୁନି, କିନ୍ତୁ ଭୂଗୋଳ ପାଠରେ ମୋ ଝିଅ କେହି ଟପେଇବେନି।
ହଁ, ଭୂଗୋଳ,
ଏରିଆ ହେଲା ପଡ଼ୁଛି, ମୋ ଝିଅ ଏକ ନମ୍ବର ସେଇ ପାଠରେ।
ପୁରା ଭୂଗୋଳ ଭଲ ଆସେ।
ହଁ ହଁ ହଁ, ଭଲ ହଉଛି ମାନେ ଦେଖୁନା।
ମୁଁ ବି ଭଲ ଭୂଗୋଳ ଶିଖାଏ।
ହଉ ମାଷ୍ଟ୍ରେ, ଏଇ ମାରେ ମନ ଲଗେଇ ପାଠ ପଢ଼ିବୁ।
ହଁ,
ଏଇଟା ଟଙ୍କା ଦିଆ ପାଠ, ଠନ କି ବାପା ଟଙ୍କା ଗଣିଦେବୁ ପାଠଟା ସେମିତି
ହଁ ହଁ,
ୟେସ୍
ତୁ ଠନ ଠନ କାଢ଼ି ଦେଇଯିବୁ ହେଲା।
ହଉ।
ହଉ ମାଷ୍ଟ୍ରେ, ମୋ ଝିଅକୁ ଏବେ ପାଠ ପଢ଼ଉଥା, ମୁଁ ତମ ପାଇଁ ଟିକେ ଜଳଖିଆ ବ୍ୟବସ୍ଥା କରୁଛି।
ଆଜ୍ଞା। ହଁ, ଆରେ ଆରେ ଆରେ, ସେ ବ୍ୟବସ୍ଥା ବି ଅଛି।
ଆଉ ଟିଫିନ୍ ଟିକେ କରିବନି ଆଉ ସେଇ ମାଷ୍ଟର ମୋ ଘରକୁ ଯିବେ ନା, ଟିକେ ଟିଫିନ୍ କରିକି ଯିବ ନା।
ଓକେ ଓକେ ଓକେ, ହଁ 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 ହଁ
ପାଠ ଦେଖନ୍ତୁ, ପାଠ ଦେଖନ୍ତୁ, ମୁଁ ଆସିଲେ ମୋତେ କହିବେ କେତେ ବାଟ ତାର ଆଇଡ଼ିଆ ଅଛି କେତେ।
ହଁ ହଁ ହଁ, ଆସିଲେ ରେଜଲ୍ଟ।
ମୁଁ କିନ୍ତୁ ଏକ ନମ୍ବର ହେବାକୁ ଚାହେଁ।
ଓକେ, ଆସିଲେ ରେଜଲ୍ଟ ପୁରା ଫାଇନାଲ।
ହଉ ହଉ ହଉ, ଦେଖ।
ଆସ ଆସ ଆସ। ଯାଉନୁ କାହିଁକି ବୁଢ଼ା?
ସାର୍, ମୁଁ ଆପଣଙ୍କୁ କେମିତିକା ଲାଗୁଛି?
କାନ୍ଦୁରି କାନ୍ଦୁରି, ମୁଁ ତମ ଟିଚର, ତମେ ମୋ ଷ୍ଟୁଡେଣ୍ଟ, ଟିକେ ଜଗି ରଖି କଥାବାର୍ତ୍ତା କର, ମୋ ପର୍ସନାଲିଟି ଉପରେ ଆଞ୍ଚ ଆସୁଛି।
ସାର୍, ତମ ଆଉ ମୋ ଭିତରେ କ୍ଷୀର ନୀର ଭଳିଆ ସମ୍ପର୍କ ନ ରହିଲେ ପାଠ କ'ଣ ଭଲ ହେବ? ନା ତମେ ଭଲ ପାଠ ପଢେଇ ପାରିବ, ନା ମୁଁ ଭଲ ପାଠ ପଢି ପାରିବି।
ହଁ, ଅବଶ୍ୟ କଥାଟାକୁ ଅସ୍ୱୀକାର କରିହବନି ଯେ।
ସାର୍, ବସିକି ପଢିବା ନା ଠିଆ ହେଇକି ପଢିବା?
ନା ନା, ଠିଆରେ ଠିଆରେ, ମାନେ ଠିଆରେ ଠିଆରେ ଆଜି ହାଲୁକା ଭାବରେ ଆରମ୍ଭ କରିବା।
ମାନେ
ଆଚ୍ଛା କହିଲ କାନ୍ଦୁରି, ଚକୁଳି ପିଠାରେ କେତେଟା କଣା?
ସାର୍, ବିରି ଚକୁଳି ନା ଅଟା ଚକୁଳି? ମୁଁ ବିରି ଚକୁଳି ଖାଇବାକୁ ନା ବହୁତ ଭଲ ପାଏ।
ନା ନା କାନ୍ଦୁରି, ପ୍ରଶ୍ନଟା ମୋର ସେଇଆ ନଥିଲା।
ଆଉ?
ଚକୁଳି ପିଠାରେ କେତେଟା କଣା?
ଓହୋ, ପିଠାରେ କଣା ଅଛି କି ଗାତ ଅଛି, ମୁଁ ପିଠା ଖାଇଲା ଲୋକ ବିନ୍ଧ କାଇଁ ଗଣିବି କହିଲେ ସାର୍?
କାନ୍ଦୁରି, ଧରିନିଅ ଏ ପ୍ରଶ୍ନଟା ମୋର ନଥିଲା, ଏ ପ୍ରଶ୍ନଟା ଥିଲା ସେଇ ରଜ କୁଇନ୍ ଜଜ୍ ମାନଙ୍କର।
ଆଉ? ସାର୍, ସେ ଜାଗାରେ ଯଦି ମୁଁ ଥାନ୍ତି ନା, ମାରିକି ସେ ଜଜ୍ ମାନଙ୍କ ମୁହଁ କଣା କରିଦେଇଥାନ୍ତି।
କଣ କରିବ କୁହ? ଆରେ ଇଏ କଣ କଲ କାନ୍ଦୁରି, ସେ ମାରିକି ମୋର କଣା କରିଦେଲ।
କଣ ହେଲା ସାର୍? ସାର୍ ସାର୍, ନଇଁ ପଡ଼ନ୍ତୁ, ମୁଁ ମଲମ ଲଗେଇ ଦେଇ ସବୁ କଣା ବନ୍ଦ କରିଦେବି।
କାନ୍ଦୁରି, ଏ ବ୍ୟବସ୍ଥା ବି ଅଛି?
କଣ
କଣ କଲ ତମେ, ମୋ ଦେହ ମନକୁ ପୁରା ଦୋହଲେଇ ଦେଲ।
କଣ ହେଲା ସାର୍? ଆପଣଙ୍କ ଫୋନ ନମ୍ବରଟା ଟିକେ ଦଉନାହାନ୍ତି।
ଫୋନ ନମ୍ବର? ଫୋନ ନମ୍ବର ନେଇ ତମେ କଣ କରିବ?
ମୋ ବାପା ରାତିରେ ଶୋଇଗଲା ପରେ ସାରା ରାତି ଆମେ ମୋବାଇଲରେ ଖେଳ କରିବା।
ୟେସ୍, ଖେଳ? କି ଖେଳ? କବାଡି ନା ବୋହୁ ଚୋରି?
ନାଇଁ ନାଇଁ, କବାଡି ନୁହେଁ କି ବହୁଚୋରି ନୁହେଁ।
ଆଉ
ଏ ଧକ ଧକ କରନେ ଲଗା, ମେରା ଜିଆରା ଡରନେ ଲଗା, ସैया बैया तोड़ना, କଟକି କଲିଆ ଛୋଡ଼ନା।
ୱାଓ, କାନ୍ଦୁରି, ତୁମେ ଗୀତ ଗାଇବା ବି ଜାଣିଛ?
ସାର୍, ନାଚି ବି ଜାଣିଛି।
ହଁ?
ମଲ୍ଲୀ ମାଳ ଶ୍ୟାମକୁ ଦେବି, ମଲ୍ଲୀ ମାଳ ଶ୍ୟାମକୁ ଦେବି, ମଲ୍ଲୀ ମାଳ ଶ୍ୟାମକୁ ଦେବି, ମଲ୍ଲୀ ମାଳ ଶ୍ୟାମକୁ ଦେବି, ମାଳ ଶ୍ୟାମକୁ ଦେବି, ମଲ୍ଲୀ ମାଳ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।